ଆରେ ତୁ ଗୋଟେ ଝିଅ ପିଲାଟା, ତୋ ବୋପା ମା ଯଦି ତୋତେ ନ ଚଳେଇ ପାରିଲେ, ତୁ ଯାଇ କାହା ଘରେ ବାସନ ମାଜିଲୁନି। ତୁ ଓଡ଼ିଶାଟାକୁ ପାକିସ୍ତାନ ହାତକୁ ଟେକି ଦେବା ଲାଗି ଟଙ୍କା ନେଇଗଲୁ, କି ଲଜ୍ଜାଜନକ କଥା। ଯେତେବେଳେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ପୁରୀ ପ୍ରଥମ ଟାର୍ଗେଟରେ ରହିଲା। ଭାରତ ସରକାର ବାଇଆ ପାଗଳା ବିଚଳିତ ହେଲେ ଯେ ପୁରୀ ପ୍ରଥମ ଟାର୍ଗେଟରେ ଅଛି। ତାର ଅର୍ଥ ପ୍ରିୟଙ୍କା ସବୁ ତଥ୍ୟ ଦେଇଛି, ଯାହାଦ୍ୱାରା ସେ ମାଲହୋତ୍ରା ସବୁ ବଢ଼ିଆ ବଢ଼ିଆ ଫଟୋ, କେଉଁ କୋଣରୁ ଆକ୍ରମଣ କଲେ ପୁରୀ ଉଡ଼ିବ, ସେ କୋଣ ଅନୁକୋଣର ଫଟୋ ପ୍ରିୟଙ୍କା ଦେଖେଇଛି। ସେ ମାଲହୋତ୍ରା ନେଇ ଫଟୋ ଗୁଡ଼ିକ ସବୁ ପାକିସ୍ତାନ ପଠେଇଛି।